ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆମର କୋରାପୁଟ ଗସ୍ତ ଉପରେ ଆମ ବନ୍ଧୁମାନଙ୍କ ସହିତ। ଅଳ୍ପ ସବସ୍କ୍ରାଇବର ହେଲେ ମଧ୍ୟ ମୁଁ ଏଟାକୁ ଜାରି ରଖୁଛି ଏବଂ ମୋର କିଛି ବନ୍ଧୁ ମୋତେ କହୁଛନ୍ତି, ଆପଣ କହନ୍ତୁ, କିଛି ଶୁଣିବେ, କିଛି ଦେଖିବେ, କିଛି ମଧ୍ୟ ଦେଖିବେ ନାହିଁ, ତଥାପି ଆପଣ କହିଚାଲନ୍ତୁ। ହଉ, କହିବା ଚାଲୁଛି। ଆଉ ଆମର ବନ୍ଧୁତ୍ୱ, ଆମ ଯେଉଁ ବନ୍ଧୁ ମିଳନ ହେଲା, ସେ ବନ୍ଧୁ ମିଳନ ଯେଉଁ ଗ୍ରୁପ୍ର ଗୋଟେ ନାଁ ଅଛି, ସେ ନାଁଟି ହେଲା ଏଫି 36 ଗ୍ରୁପ୍। ସେ ଏଫି 36 କେଉଁଠୁ ଆସିଲା? କଲିକତାର କରୁଣାମୟୀ ସଲ୍ଟଲେକ୍, ସେଠି ଗୋଟିଏ ଘରର ନାମ ହେଲା ଏଫି 36। ତା ଘର ନମ୍ବରଟି ହେଲା ଏଫି 36। ସେଠି ଚାରିଜଣ ସାଙ୍ଗ ଆମର ରହୁଥିଲେ। ଆମେ ଯାହାକୁ ଦେଖୁଛୁ ତାକୁ ତିନି ଜଣ ଆମ ସାଙ୍ଗେ ଅଛନ୍ତି, ଚାରିଜଣ ସାଙ୍ଗ ସେଠି ରହୁଥିଲେ, ଚାକିରି କରୁଥିଲେ। ଏବଂ ସେ ରହିବା ସମୟରେ ତାଙ୍କର ସହପାଠୀ ଯେଉଁମାନେ ଆଗରୁ ଥିଲେ ବା ଅନ୍ୟାନ୍ୟ ଚାକିରିରେ ରହୁଥିଲେ, ସେମାନେ କଲିକତା ଆସିଲା ବେଳେ ସେଇ ଘରଟି ବ୍ୟବହାର କରୁଥିଲେ ଏବଂ ଯେଉଁମାନେ ସେ ଘରଟି ବ୍ୟବହାର କରୁଥିଲେ, ସେଇମାନଙ୍କୁ ନେଇ ଏ ଏଫି 36ଟି ଗଠିତ। ମୋର ସେଠି କାମ ଥିଲା, ମୁଁ ଯେହେତୁ ମୋଟର ପାର୍ଟସ୍ ବିଜନେସ୍ କରୁଥିଲେ ଏବଂ କରୁଛି ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ କରୁଛି, ସେଥିପାଇଁ ମୁଁ କଲିକତା ସେତେବେଳେ ଯାଉଥିଲି ପାର୍ଟସ୍ ଆଣିବାକୁ। ତେଣୁ ସେଠି ସେ ସମୟରେ ବହୁତ ସମୟ ସେଠି ରୁହେ। ଯେହେତୁ ମୋର ସେମାନେ କଲେଜ ଫ୍ରେଣ୍ଡ ଥିଲେ, ତାଙ୍କ ପାଖରେ ରହିଯାଏ, ବହୁତ ସମୟ ମଧ୍ୟ ରହେ, ବହୁତ ଦିନ ମଧ୍ୟ ରହେ। ସେଇଥିରୁ ଆମର ବନ୍ଧୁତ୍ୱ ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ଆମେ ଗ୍ରୁପ୍ଟି ନାଁ ଦେଇଛୁ ଏଫି 36। ୟା ଅର୍ଥ ନୁହଁ ଯେ ୟାକୁ ଛାଡ଼ିଦେଲେ ଆମର ଆଉ ବନ୍ଧୁ ନାହାନ୍ତି। ଆମର ପର୍ସନାଲ୍ ବନ୍ଧୁ ସମସ୍ତ ସମସ୍ତଙ୍କର ବହୁତ ଅଛନ୍ତି, ଇଏ ତା ମଧ୍ୟରୁ ଗୋଟିଏ। ତେଣୁ ଆମେ ଆଜି କୋରାପୁଟରେ ଅଛୁ। କୋରାପୁଟରେ ଆଜି ଆମେ ଗସ୍ତ ସାରିକିରି ସନ୍ଧ୍ୟାବେଳକୁ ହୋଟେଲକୁ ଫେରି ଆସିଲୁ। ଏଠି ହୋଟେଲରେ ଗୋଟେ ସୁବିଧା ଅଛି, ସେଠି ଗୋଟେ ଦୁଇଟା ରୁମ୍ ସେ ରଖିଛନ୍ତି, ଯେଉଁ ରୁମ୍ରେ କୌଣସି ଖଟ ନାହିଁ, କେବଳ ସୋଫା ପଡ଼ିଛି। 15-20 ଗେଷ୍ଟ ବସିପାରିବେ ଏବଂ ତାଙ୍କ ଭିତରେ ଆଲୋଚନା, ସଙ୍ଗୀତ ସବୁ କରିପାରିବେ। ସେଇ ରୁମ୍ଟି ଆମକୁ ସେ ଦେଇଥିଲେ, ସେଇଟା ଆମେ ନୂଆ ସେଠି ଦେଖିଲୁ। ଏମିତି ବଡ଼ ବଡ଼ ହୋଟେଲ କନଫରେନ୍ସ ହଲ୍ ଅଛି, ଯେଉଁଟାକି ବହୁତ ବଡ଼, ଯେଉଁଟାକି ମାଇକ୍ ବ୍ୟବହାର କରିବାକୁ ପଡ଼େ, ଯେଉଁଟାକି ଭଲ ଲାଗେନି। କିନ୍ତୁ ଏଠି ସେଇଟା ନାହିଁ। ଏଠି ଏମିତି ଛୋଟିଆ ରୁମ୍ଟେ, 15-20 ଲୋକ ବସିଲା ଭଳିଆ ବ୍ୟବସ୍ଥା କରାହେଇଛି। ଖାଇବା ପତ୍ର ଆଣି ସେ ଦେଉଥିବେ। ଏମିତି ବସିକି କଥାବାର୍ତ୍ତା ହେଇକରି ଆମର ସମୟ ଯାଏ ଏବଂ ଆମର କେମିତି ଗସ୍ତ ଗଲା ଦିନବେଳା, ସେ ବିଷୟ ମଧ୍ୟ ଆଲୋଚନା କରାଯାଏ। ଏବଂ ତା ମଧ୍ୟରେ କିଛିଟା ଯେଉଁମାନେ ଗୀତ ବିଷୟ, ଗୀତ କିଛି ଜାଣିଛନ୍ତି, ସଙ୍ଗୀତ ଗାନ କରିବା ଜାଣିଛନ୍ତି ଏବଂ ଭଗବାନ ତାଙ୍କୁ ସେ କଳା ଦେଇଛନ୍ତି, ସେମାନଙ୍କୁ ନେଇକି ଆମେ ମଧ୍ୟ ଗୋଟେ ଛୋଟ ପ୍ରୋଗ୍ରାମ୍ କରିଥିଲୁ। ତେଣୁ ଆଜି ଇଏ ଭିଡ଼ିଓଟି ନାମ ହେଲା ସଙ୍ଗୀତ ସନ୍ଧ୍ୟା। ସଙ୍ଗୀତ ସନ୍ଧ୍ୟା, ଆସନ୍ତୁ ଦେଖିବା କେମିତି ଆମର ବନ୍ଧୁମାନେ ଗୀତ ବୋଲୁଛନ୍ତି। ହଉ, ଦେଖନ୍ତୁ।
ଜାଣିନା ମୁଁ କିଏ ସିଏ, କାହା ଘର ଝିଅ କିଏ, ଗତକାଲି ଗଲା ବାହା ହୋଇ, ସାରା ରାତି ଶୁଭୁଥିଲା କଇଁ କଇଁ, ଜାଣିନା ମୁଁ କିଏ ସିଏ। ସିଏ ବି ତ ନାଇଥିବ ଚନ୍ଦନର ଟିପା, ସିଏ ବି ତ ନେଇଥିବ ପାଦରେ ଅଳତା, ଲୁହରେ ଭିଜାଇ ତାର ହାତର ପାପୁଲି। ଆ ଆ तुमको देखा तो ये ख्याल।
ख्याल आया, जिंदगी धूप तुम घना साया, तुमको देखा तो ये ख्याल आया। आज फिर दिल ने एक तमन्ना की, आज फिर दिल को हमने समझाया, आज फिर दिल को हमने समझाया, जिंदगी धूप तुम घना साया। ଗାଓ ନା ଗୀତି ଆଜି ପାହାନା ରାତି, ପକ୍ଷୀ ଗାଓ ନା ଗୀତି, ଭାଙ୍ଗି ଯିବ ମୋ ପ୍ରିୟାର ମଧୁ ତନ୍ଦ୍ରା ମିଶା ତାତି, ଆଜି ପାହାନା ରାତି, ପକ୍ଷୀ ଗାଓ ନା ଗୀତି, ଭାଙ୍ଗି ଯିବ ମୋ ପ୍ରିୟାର ମଧୁ ତନ୍ଦ୍ରା ମିଶା ତାତି, ଆଜି ପାହାନା ରାତି।
Flow तोड़ दिया। You must not do that.
ମୋର ପାଉଣା ଯଶ ନୁହେଁ ମୋର, ଯଶ ନୁହେଁ ମୋର, ଚନ୍ଦନ ଅପବାଦ ନୁହେଁ ଗହଣା, ଅପବାଦ ନୁହେଁ ଗହଣା। ମୋଥା ପରେ ବୋଝ ଢାପିଲାଇ ସିନା, ଆଜି ହୁଏ ବହିବାକୁ ମନକୁ ସେତିକି ନଚାଇ ନଥିଲେ ନାଚନ୍ତି ମୁଖିଆ, କାହିଁକି ବା ଗୀତ ଗାଇବା, ନଚାଇ ନଥିଲେ ନାଚନ୍ତି ମୁଖିଆ, କାହିଁକି ବା।
ମନ୍ଦିରେ
ସଙ୍ଗୀତ ସମାରୋହ।
ବିରାଜିଛ ପ୍ରଭୁ, ମନ୍ଦିର ଯିବି କାହିଁକି, ଜୀବନ ମୋର ତୁମ ପୂଜା ଫୁଲ, ଜୀବନ ମୋହର ତୁମ ପୂଜା ଫୁଲ, ପ୍ରଣତି ବାଢ଼ିବି କାହିଁକି, ପ୍ରଣତି ବାଢ଼ିବି କାହିଁକି, ମୋ ମନ୍ଦିର ଯିବି କାହିଁକି, ମନ୍ଦିର ଯିବି କାହିଁକି? ଜୀବନ ମୋହର ତୁମ ପୂଜା ଫୁଲ, ଜୀବନ ମୋହର ତୁମ ପୂଜା ଫୁଲ, ପ୍ରଣତି ବାଢ଼ିବି କାହିଁକି, ପ୍ରଣତି ବାଢ଼ିବି। का आंगन होगा, रिमझिम बरसता सावन होगा, रिमझिम बरसता सावन होगा। ऐसा सुंदर सपना अपना जीवन होगा, झिलमिल सितारों का आंगन होगा, रिमझिम बरसता सावन होगा। प्रेम की गली में एक छोटा सा घर बनाएंगे, प्रेम की गली में हो, प्रेम की गली में एक छोटा सा घर बनाएंगे, कलियां मिले ना मिले कांटों से सजाएंगे, बगिया से वो वन सुंदर होगा, रिमझिम बरसता सावन होगा, झिलमिल सितारों का आंगन होगा।
वफा सब बातें हैं, बातों का क्या,
कोई किसी
रस्में वादे प्यार वफा सब बातें हैं, बातों का क्या। कोई किसी का नहीं, ये झूठे नाते हैं नातों।
ବାଁରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ବାଁରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ, ବାରା ପକ୍ଷୀ, ବାରା ପକ୍ଷୀ। ତମ ଡାକରେ ଥିଲା ଏତେ ମହୁଲି ନିଶା, ମହୁଲି ନିଶା।
ଇଏ କ'ଣ ଚାଲିଯାଇଛନ୍ତି?
फिर अपना खूनी आखिर तुझको हाथ लगाएगा।
ଯାହା ହଉ, ଏବେ ଏବେ ଗଲେ ଇଏ।
आसमान के उड़ने वाले मिट्टी में मिल जाएगा।
Done.
कसमें वादे।
कसमें वादे।
ଜାଣେ ନା କାହିଁକି ମୋ ନୀରବତା ମୋରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଏଇ ରାତି ଝୁମେ, ଏଇ ମନ ଝୁମେ,
Good. Very good.
ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା, ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା,
ବଢ଼ିଆ।
ତୁମେ ମେଘ ତଳେ ଲୁଚି ଯାଅନା।
Yes.
କିଛି ମିଠା ମିଠା ତାତି ଆକାଶ ଲୋଟୁଛି ଲହଡ଼ି ବୁକୁରେ, ମାଗୁଛି ଟିକିଏ ପ୍ରୀତି।
Yes.
ଏଇ ମଧୁରାତି ଯାଏ ପାହି ପାହି, ଏଇ ମଧୁରାତି ଯାଏ ପାହି ପାହି, ଆଉ ମିଛେ କିବା କର ଛଳନା, କର ଛଳନା।
ଚନ୍ଦ୍ରମା ଓ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା।
ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, no problem.
ପ୍ରତିଧ୍ୱନି କହେ ତୁମେ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ।
ଏହିପରି ଭାବେ ଆମର ଆଜିର ଦିନର ଗସ୍ତ ପରେ ସନ୍ଧ୍ୟା ସମୟରେ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଆମେ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ କରିଥିଲୁ। ତା ଦେହରେ କିଛି ଭଜନ, ଆଧୁନିକ ଗୀତ, ହିନ୍ଦୀ ଗୀତ ମଧ୍ୟ ଗାୟନ କରାଯାଏ। ଆମେ ତ ଗୀତ କିଛି ଜାଣୁନୁ, କିନ୍ତୁ ଗୀତ ଶୁଣିବାକୁ ତ ଭଲ ଲାଗେ ନା, ସେଥିପାଇଁ ଆମେ ବ୍ୟବସ୍ଥାଟି କରିଥିଲୁ। ହଉ, ପୁଣି ଦେଖାହେବ ଆପଣଙ୍କ ସାଙ୍ଗେ ଆଗାମୀ ଭିଡ଼ିଓରେ। ରହିଲି, ରାମ ରାମ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀ ଜଗନ୍ନାଥ।